ଅଭିମନ୍ୟୁ ବାବୁ, ଏଇଟା ଗୋଟେ ଫାୟାରିଂ କେସ୍, ତେଣୁ ଆମେ ଆଗ ପୋଲିସକୁ ଇନଫର୍ମ କରିଦେବା କଥା। ଯେହେତୁ ଏଇଟା ଆପଣଙ୍କ ଘର ମ୍ୟାଟର, ସେଥିପାଇଁ ଆମେ ଆଗେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲୁ। ହେଲେ ଆପଣ ଯେତେବେଳେ ଆସିଯାଇଛନ୍ତି, ମୁଁ ଭାବୁଛି ଆପଣ ଲୋକାଲ ପୋଲିସ ସହ କଥା ହେଇଯିବାଟା ଭଲ ହେବ। ଆଉ ହଁ, ସାଆନ୍ତଙ୍କୁ ଯେତେ ଜଲ୍ଦି ସମ୍ଭବ ହେବ ଏ ବିଷୟରେ ଟିକେ ଜଣାଇ ଦିଅନ୍ତୁ। ଠିକ୍ ଅଛି ଅଭିମନ୍ୟୁ ବାବୁ, ମୋର ଏବେ ୱାର୍ଡ଼ ଭିଜିଟ୍ ଟାଇମ୍ ହେଲାଣି, ଏବେ ମୁଁ ଆସୁଛି।
Thank you doctor. Kitu, ଏସବୁ ହେଲା କେମିତି? ତୁ ତ ଅଜୟ ସାଙ୍ଗରେ ଥିଲୁ ନା?
ଆଜ୍ଞା ଭାଇ, ମୁଁ ଅଜୟ ସାଙ୍ଗରେ ହିଁ ଥିଲି। ମୋ ଆଖି ସାମ୍ନାରେ ହିଁ ଏସବୁ ଘଟିଗଲା। ହେଲେ ଭାଇ, ଆଜି ସକାଳେ।
ତୁ ଜାଣିଛୁ ତ ତୋତେ ଏବେ କ'ଣ କରିବାକୁ ପଡ଼ିବ?
ତୁ ଜମା ଟେନସନ୍ ନେନା ସାଙ୍ଗ।
ମୋର ଆଉ ମୋ ଗର୍ଲଫ୍ରେଣ୍ଡର ଦୁଇଟା ଅଲଗା ଅଲଗା ଫଟୋ ଅଛି, ଆଉ ତମେ ଟିକେ ସେ ଦୁଇଟା ଫଟୋକୁ ମିଶାଇ ଦେଇକି ଗୋଟେ ଭଲ ଫଟୋ ପ୍ରିଣ୍ଟ ବାହାର କରିଦେଲେ ଭଲ ହବ।
ମୁଁ ପାରିବି ଏ କାମ, ଏଇଟା ମୋ ବାଁ ହାତର ଖେଳ। ତମେ ମୋତେ ଖାଲି ଦି ଜଣଙ୍କର ଫଟୋ ଆଣି ଦିଅ। ଆରେ ସାଙ୍ଗ, ଏଇ ଫଟୋ ପା ମୁଁ ନିଜେ ବନେଇଛି। ଛାଡ଼। ବାବୁ, ମୋତେ ସେ ଫଟୋ ବନେଇବା ପାଇଁ ମୋତେ।
ଅଜୟକୁ ଗୁଳି କରିବା ପଛରେ ସେ ସୁରେନ୍ଦ୍ରର ନିଶ୍ଚୟ ହାତ ଥିବ। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତାକୁ।
ଏସବୁ କ'ଣ ହେଇଗଲା ଆଜି? ଏସବୁ କ'ଣ ହେଇଗଲା? ଆଖି ଖୋଲ ଅଜୟ, ଆଖି ଖୋଲ।
ନିଅନ୍ତୁ ଆଜ୍ଞା, ଏଇଟା ଆପଣଙ୍କର, ତଳେ ପଡ଼ିଯାଇଥିଲା।
ଆରେ ମାଉସୀ, ଆପଣ ଏଠି କ'ଣ କରୁଛନ୍ତି?
ସେ ସ୍ତ୍ରୀ ଲୋକ ସତରେ ସୁରେଶ ପୂଜାରୀର ସ୍ତ୍ରୀ ପ୍ରଭା ଥିଲା ତ? ହଁ, ଦେଖିବାକୁ ତ ସେ ପ୍ରଭା ଭଳିଆ ଥିଲା ନା, କିନ୍ତୁ ସତରେ ଯଦି ସେ ପ୍ରଭା ଥିଲା ତାହେଲେ ସେ ମୋତେ ଆଜି ସାମ୍ନାସାମ୍ନି ଦେଖି ଚିହ୍ନି ପାରିଲାନି କାହିଁକି? ଆଉ ତା ସାଙ୍ଗରେ ସେ ଯେଉଁ ପିଲାଟା ଥିଲା ସିଏ ପୁଣି କିଏ? ମୋତେ ତା ମୁହଁଟା ଆଗରୁ କୋଉଠି ଦେଖିଲା ଭଳିଆ ମନେ ପଡ଼ୁଛି, ହେଲେ କୋଉଠି ସେ ପିଲାକୁ ଦେଖିଛି ମୁଁ, କୋଉଠି? ଆରେ ସେ ପିଲା ତ ଆଗରୁ ବି ଆମ ଗାଁକୁ ଆସିଛି ପଣା ସଂକ୍ରାନ୍ତିରେ, ଆଉ ହଁ, ସେଦିନ ଦାରୁ ଶଗଡ଼ ସହ ବି ଆସିଥିଲା। ତା ମାନେ ସେ ସ୍ତ୍ରୀ ଲୋକ ବି କ'ଣ ଆମ ଗାଁର, ନହେଲେ ଆମ ଗାଁ ପାଖାପାଖି କୋଉଠି ରହୁଛି। ମୁଁ ତ ତାକୁ ଆଜି ପ୍ରଥମ ଥର ପାଇଁ ଦେଖିଲି, ହେଲେ ସେ ପ୍ରଭା ଭଳିଆ ଦେଖାଯାଉଥିବା ଆଉ ଗୋଟେ ସ୍ତ୍ରୀ ଲୋକ ନୁହଁ ତ?
କ'ଣ ହେଇଛି ଭାଉଜ? ତମେ କିଛି ଚିନ୍ତା କଲା ପରି ଦେଖାଯାଉଛି।
ନାଇଁ ରତ୍ନା, ସେମିତି କିଛି ନାହିଁ, ବାସ୍ ଏମିତି ଗୋଟେ କଥା ଭାବୁଥିଲି। ଆଉ ଚିନି, ଚିନି, କଲରା, ସନ୍ଧ୍ୟା ହେଲାଣି ବୋଲି ତମକୁ ଜଣା ପଡୁଛି ନା ନାଇଁ? ହଁ, ଚା ଜଳଖିଆ କାଇଁ? କଣ ରାତି ଖାଇବା ସାଙ୍ଗରେ ଚା ଜଳଖିଆଟା ଦବ କି? ପଚାରୁଛି ପରା। ମୂର୍ଖ କଣ? ଅଜୟ ବାବା, ବେଟା, ବେଟା, ତୋର ଏମିତି, ଅଜୟରେ କଣ ହେଇଛି? ସେ ଏମିତି କେମିତି ହେଲା ତାର? ତାକୁ ତମମାନେ ଏମିତି କାହିଁକି ଆଣିଛ?
ଖୁଡ଼ି, ଅଜୟ ଉପରେ ଆଟାକ୍ ହେଇଛି, ତା ଦେହରେ ଗୁଳି ବାଜିଛି।
ଅଜୟ ଦେହରେ ଗୁଳି ବାଜିଛି?
ହଁ ଖୁଡ଼ି, ଆଉ ମୁଁ ପୋଲିସରେ ବି ରିପୋର୍ଟ ଲେଖିଦେଇଛି। ଆଉ ଅଜୟକୁ ମୁଁ ଆଜି ହସ୍ପିଟାଲରୁ ନେଇ ଆସିଛି, କାହିଁକିନା ହସ୍ପିଟାଲରେ ରହିବା ଅପେକ୍ଷା ସେ ଘରେ ରହିଲେ ତା ପାଇଁ ଆହୁରି ଭଲ। ତା ଛଡ଼ା ଚେକଅପ୍ ପାଇଁ ବି ଡକ୍ଟର ରେଗୁଲାର ଘରକୁ ଆସିବେ।
ଏକଥା ତୁ ତୋ ଦାଦାଙ୍କୁ ଜଣେଇଛୁ ତ?
ଆଜ୍ଞା ଖୁଡ଼ି, ମୁଁ ଦାଦାଙ୍କୁ ବି କହିଦେଇଛି। ଚାଲ ଆମେ ସମସ୍ତେ ଯିବା, ଅଜୟକୁ ଗେଷ୍ଟ ରୁମ୍କୁ ନେଇଯିବା।
ଭାଉଜ, ଅଜୟକୁ କିଏ ଗୁଳି ମାରିଛି ବୋଲି ତମେ ଭାବୁଛ କହିଲ?
ସେ ଲୋକ ବିଷୟରେ ଭାବିକି ମୋର କ'ଣ ଲାଭ? ହଁ, ଏବେ ଯାହା ଘଟଣା ଘଟିଗଲା ସେଥିରୁ ମୋତେ ହିଁ ଫାଇଦା ମିଳିବ। ତମ ଭାଇ ସେ ଜ୍ୟୋତିକୁ 7 ଦିନ ସମୟ ଦେଇଥିଲେ, ଆଜି ଗୋଟେ ଦିନ ତାର ଏମିତିରେ ହିଁ ବର୍ବାଦ ହେଇଗଲା। ଆଉ ରହିଲା 6 ଦିନ। ସେଇ 6 ଦିନ ଭିତରେ ସେ ଯଦି ସେ ସୁରେଶ ପୂଜାରୀକୁ ଖୋଜିକି ନ ପାଇଲା, ତାହେଲେ ଅଷ୍ଟମ ଦିନ ସେ ଆପେ ଆପେ ଏ ଘରୁ ବାହାରି ଯିବାକୁ ବାଧ୍ୟ ହେବ।
ହେଲେ ମୋ ମୁଣ୍ଡରେ ଗୋଟେ ଅଲଗା କଥା ଚାଲିଛି ଭାଉଜ। ଅଭିମନ୍ୟୁ ଆଉ ଅଜୟ ଭିତରେ ଫାଟ ତିଆରି କରିବାକୁ ହେଲେ ଏଇଟା ହିଁ ହେଉଛି ଠିକ୍ ସୁଯୋଗ। କାଠ ବିଡ଼ାକୁ ଭାଙ୍ଗିବାକୁ ହେଲେ ଆଗ ସେ ବିଡ଼ାରୁ କାଠ ଗୁଡ଼ାକୁ ଅଲଗା କରିବାକୁ ପଡ଼ିବ। ସାରା ଜୀବନ ପାଇଁ ଅଭିମନ୍ୟୁ ଆଉ ଅଜୟକୁ କେମିତି ଅଲଗା କରାଯିବ ସେ ବ୍ୟବସ୍ଥା ମୋତେ ଯେମିତି ହେଲେ କରିବାକୁ ପଡ଼ିବ।
ବନ୍ଧୁ, ତମେ କ'ଣ ଏକାଗ୍ରତାର ସହିତ ଏତେ ସମୟ ଧରି ଧ୍ୟାନ କରୁଥିଲ? ମୋ ବିଚାରରେ ତ କୌଣସି ସାଧାରଣ ଲୋକ ଏମିତି କରିପାରିବ ନାହିଁ। ତମେ କ'ଣ ଆଗରୁ ମହାପ୍ରଭୁଙ୍କର ଆରାଧନା କରୁଥିଲ, ଧ୍ୟାନ କରୁଥିଲ?
ଜୀବନର ଶେଷ 20 ବର୍ଷକୁ ଛାଡ଼ିଦେଲେ ବାକି ସାରା ଜୀବନ ତ ମୁଁ କେବଳ ଏହା ହିଁ କରୁଥିଲି। ସାରା ଜୀବନ କେବଳ ପ୍ରଭୁଙ୍କର ଆରାଧନା ହିଁ କରୁଥିଲି।
ତମ ଜୀବନର ଶେଷ 20 ବର୍ଷ ଛାଡ଼ିଦେଲେ ଏହାର ଅର୍ଥ କ'ଣ ହେଇପାରେ? ଦେଖ ବନ୍ଧୁ, ତମର ଯଦି ସେ କଥା କହିବାର କିଛି ଆପତ୍ତି ଅଛି ତାହେଲେ ସେ କଥା କହିବା କିଛି ଦରକାର ନାହିଁ।
ନାଇଁ ଆଜ୍ଞା, ସତ କହିବାକୁ ମୁଁ ଆପତ୍ତି କାହିଁ କରିବି? ତା ଛଡ଼ା ଆପତ୍ତି କଲେ ତ ସମୟ ବଦଳିଯିବନି ନା। ମୋର ହଜିଯାଇଥିବା ଅତୀତକୁ ମୋ ପାଖକୁ ଫେରେଇ ଦେବନି ନା। ଛଡ଼ା ପତ୍ରକୁ କୋଳି ନେଇଥିବା ସେ ଟୋକେଇ ପାଖରେ ପତ୍ର ତାର ଅତୀତକୁ କାହିଁକି ମନେ ପକେଇବ? କାରଣ ଗଛ ସହ ତାର ଯୋଡ଼ି ହେବାର ଆଶାକୁ ସେ ତ ହରେଇ ସାରିଛି ନା।
ଠିକ ଅଛି, ତାହେଲେ କୁହ ତମ ବିଷୟରେ।
କିଏ ପଣ୍ଡିତର ଘରକୁ ନିଆଁ ଲଗେଇ ଦିଅ।
ଆଜ୍ଞା ସନ ସାନ୍ତେ।
ନାଇଁ ଆଜ୍ଞା, ଏବେ ମୁଁ ସବୁ କିଛି ହରେଇ ସାରିଛି। ନା ମୋ ପାଖରେ ମୋ ପରିବାର ଅଛି, ନା ଏ ଦୁନିଆରେ ବଞ୍ଚିବା ପାଇଁ ମୋର କିଛି ଅସ୍ତିତ୍ୱ ଅଛି। ଖାଲି ଯାହା ଅଛି ଗୋଟେ କଳଙ୍କର ବୋଝରେ ଲଦା ହେଇଥିବା ଏ ଉଦ୍ଦେଶ୍ୟହୀନ ଜୀବନଟା ଅଛି, ଆଉ କିଛି ନାହିଁ, ଆଉ କିଛି ନାହିଁ ମୋ ପାଖରେ।
ତମ କଥା ଶୁଣି ମୋତେ ବହୁତ କଷ୍ଟ ଲାଗିଲା ବନ୍ଧୁ। ହେଲେ ମୋର ଗୋଟେ କଥା ମନେ ରଖ, କାହାର ଜୀବନ କେବେ ଉଦ୍ଦେଶ୍ୟହୀନ ହେଇନଥାଏ। କେବଳ ଆମେ ସେ ଉଦ୍ଦେଶ୍ୟକୁ ଖୋଜି ପାଇବା ପାଇଁ କିଛି ସମୟ ଲାଗେ। କାହିଁକି ନା ମହାପ୍ରଭୁ ଜୀବନ ଦେଇଛନ୍ତି ମାନେ ତା ସହିତ ବଞ୍ଚିବାର ଉଦ୍ଦେଶ୍ୟ ବି ଦେଇଛନ୍ତି। ବେଲପତ୍ରକୁ ମହାଦେବଙ୍କର ଅଭିଷେକ ପାଇଁ ଆଉ ତୁଳସୀ ପତ୍ରକୁ ମହାପ୍ରଭୁଙ୍କର ଗଳାରେ ହାର ପାଇଁ ଗଛରୁ ଛିଡ଼ା ଯାଇଥାଏ। ଆଉ ସେତେବେଳେ ସେ ବେଲପତ୍ର ଆଉ ତୁଳସୀ ଗଛରେ ଲାଗି ରହିଥିବାର ଉଦ୍ଦେଶ୍ୟଠାରୁ ଭଗବାନଙ୍କ ପାଖରେ ନିଜକୁ ସାମିଲ କରିବାର ଉଦ୍ଦେଶ୍ୟ ଯଥେଷ୍ଟ ଅଧିକା ହେଇଥାଏ। ତମେ ଏବେ ବିଶ୍ରାମ ନିଅ, ମୁଁ ସେପଟେ ଯାଇ ଶିଷ୍ୟମାନଙ୍କ ସହିତ ଭୋଜନର ଆୟୋଜନ କରେ।
ମୁଁ ମୋର ସବୁ କିଛି ହରେଇ ସାରିଲା ପରେ ଏହି ବଞ୍ଚିବାର ଉଦ୍ଦେଶ୍ୟ ଆଉ କ'ଣ ହେଇପାରେ?
ସେ କଥା ଆପଣ ହିଁ ଜାଣିଛନ୍ତି। କେବଳ ଆପଣ ହିଁ ଜାଣିଛନ୍ତି।
ଅଭିମନ୍ୟୁ ଜୀବନରେ କ'ଣ ସବୁ ଘଟି ଯାଉଛି। ଅଭିମନ୍ୟୁ ପରେ ଆମ ଅଜୟର ପାଳି। ଅଜୟ ଆଉ ଅଭିମନ୍ୟୁ ଏଇ ଦି ଜଣଙ୍କ ଉପରେ ଆରମ୍ଭରୁ ହିଁ ଖରାପ ଦଶାର ଯୋଗ ଅଛି। ଆଉ ଏଥିରେ ଯଦି କିଛି ବି ଏପଟ ସେପଟ ହୁଏ ନା, ତାହେଲେ ଫଳ ପୁରା ଉଲ୍ଟା ହେଇଯିବ। ଖରାପ ଦଶା କଟିବା ବଦଳରେ ଆହୁରି ବଢ଼ି ଯାଇପାରେ।
ଖୁଡ଼ିଙ୍କ କଥା ବୋଧେ ସତ ହେଇଯାଇଛି। ସେଦିନ ଅଜୟଙ୍କର ଆକ୍ସିଡେଣ୍ଟ ହେଲା, ଆଉ ଆଜି ତାଙ୍କ ଦେହରେ ଗୁଳି ବାଜିଲା। ଏସବୁ କେବଳ ମୋ ଭୁଲ ପାଇଁ ହେଲା, କେବଳ ମୋ ଭୁଲ ପାଇଁ। ମୋ ପାଇଁ ଡେରିରେ ପୂଜା ଆରମ୍ଭ ହେଲା ବୋଲି ତାର ପରିଣାମ ଏବେ ଅଜୟଙ୍କୁ ଭୋଗିବାକୁ ପଡ଼ୁଛି। ଆଜି ଅଜୟଙ୍କର ଏମିତି ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ, କେବଳ ମୁଁ।
ଭାଇ, ଭାଉଜ, ମୋ ଭାଇର ଏମିତି କିଏ ଅବସ୍ଥା କରିଛି? କିଏ କରିଛି ଏମିତି ମୋ ଭାଇର ଅବସ୍ଥା? ମୋ ଭାଇକୁ କାହିଁକି ଏତେ କଷ୍ଟ ଭୋଗିବାକୁ ପଡୁଛି? ସେ କାହାର କଣ ଭୁଲ କରିଥିଲା? କାହିଁକି ଏମିତି ହଉଛି?
ମୋ ପାଦ ତଳୁ ଏବେ ମାଟି ଖସି ଯାଇଛି ଆଣ୍ଟି। ଯେପର୍ଯ୍ୟନ୍ତ ଅଜୟଙ୍କ ହୋସ୍ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। କାହିଁକି ନା ଯାହା ସବୁ ବି ହେଇଛି ସେ ସବୁ କେବଳ ମୋର ହିଁ ଭୁଲ, କେବଳ ମୋର ଭୁଲ।
ନାଇଁ ଭାଉଜ, ତମେ ଏଥିରେ କଣ ଭୁଲ କଲ? ତମେ କିଛି ବି ଭୁଲ କରିନ।
ଏସବୁ ସୁରେନ୍ଦ୍ର ହିଁ କରିଥିବ ଜ୍ୟୋତି। ତା ଛଡ଼ା ଏଥିରେ କାହାର ବି ଦୋଷ ନାହିଁ ଜ୍ୟୋତି। ତମେ ଗୋଟେ ସେ ପୂଜା ପାଠ ଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ନିଜକୁ ଦୋଷୀ ବୋଲି ଭାବନି। ମେଡ଼ିସିନଟା ରଖ ଜ୍ୟୋତି। କାଲି ସକାଳେ ଡକ୍ଟର ଆସିବେ, ଏ ମେଡ଼ିସିନ ସବୁ ଦରକାର ପଡ଼ିବ। ଆଉ ହଁ, ଅଜୟର ଏ ଅବସ୍ଥା ଯିଏ ବି କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ମୋତେ ସେ ସୁରେନ୍ଦ୍ର ଉପରେ ପୁରା ଡାଉଟ୍ ହେଉଛି। ମୋତେ ଲାଗୁଛି ସେ ଦାଦାଙ୍କ ସାଙ୍ଗରେ ଡବଲ କ୍ରସ୍ ଖେଳୁଛି। ଦାଦାଙ୍କ ସାମ୍ନାରେ ଗୋଟେ ରୂପ ଆଉ ଦାଦାଙ୍କ ପଛପଟେ ସେ ଆଉ ଗୋଟେ ରୂପ ଦେଖାଉଛି। ହେଲେ ମୁଁ ତାର ସବୁ ଖେଳକୁ ଏକାଥରକେ ସାରିଦେବି, ବର୍ବାଦ କରିଦେବି ମୁଁ ତାକୁ, ବର୍ବାଦ।
ସମରେଶ ଆଉ ସୁରେନ୍ଦ୍ର ମିଶି କେତେ ଖରାପ କାମ କରୁଛନ୍ତି ତାର ପ୍ରମାଣ ଏବେ ମୋ ପାଖରେ ଅଛି। କିନ୍ତୁ ସମରେଶ ବିଷୟରେ ଯଦି ମୁଁ ଏବେ କାହାକୁ କହିଦେବି ତାହେଲେ ଏ ଘରେ ପୁଣି ଗୋଟେ ନୂଆ ଝାମେଲା ଆରମ୍ଭ ହେଇଯିବ। ସେମିତିରେ ବି ଏବେ ହିରୋଙ୍କ ପାଇଁ ସମସ୍ତଙ୍କ ମନ ଦୁଃଖ ଅଛି, ଆଉ ଏବେ ଏକଥା ଜାଣିବା ପରେ ଘରେ ସମସ୍ତେ ଭାଙ୍ଗି ପଡ଼ିବେ। ମୋତେ ଏ ବିଷୟରେ ସମରେଶ ସହ ଥରେ କଥା ହେଇ ତାକୁ ଗୋଟେ ୱାର୍ଣ୍ଣିଂ ଦେବାକୁ ହବ।
ସୁରେନ୍ଦ୍ରର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଶୁଖିଲାଠାରେ ଆଜି ଗୋଟେ ଏତେ ବଡ଼ ଲଫଡ଼ା କରିଦେଲା। ସମସ୍ତଙ୍କ ସାମ୍ନାରେ ଦିନ ଦ୍ୱିପହରେ ଗୁଳି ଚଲାଇଦେଲା। ଆଉ ସେ ଗୁଳି ପୁଣି ବାଜିଲା ନାହିଁ କାହା ଦେହରେ ନା ସେ ଅଜୟ ଦେହରେ। ତା କଥା ଭାବିଲା ବେଳକୁ ମୋ ଟେନସନ୍ ପୁରା ବଢ଼ିଯାଉଛି। ବାପା ଯଦି ଏକଥା କୁଆଡ଼େ କ'ଣ ଜାଣିଲେ ତାହେଲେ ମୋ ଅବସ୍ଥା ତ ପୁରା ଖରାପ ହେଇଯିବ। ସୁରେନ୍ଦ୍ର ତ ଅବସ୍ଥା ଯାହା ହବ ହବ, ମାନେ ମୁଁ ଆଗ ଘରୁ ତଡ଼ା ଖାଇଯିବି। ମୁଁ କ'ଣ କରିବି ଏବେ କିଛି ବୁଝିପାରୁନି, କିଛି ବୁଝିପାରୁନି। ସେ ଫୋନ୍ଟା